ଅଧର୍ମ ଉପରେ ଧର୍ମର ଜୟ। ବିଜୟାଦଶମୀରେ ବିଜୟଙ୍କ ବିଜୟୀ ଯାତ୍ରା। ବିଜେଡିରୁ ପାପୀଙ୍କ ବିନାଶ। ବିଜୟଙ୍କ ସଙ୍ଗେ ଆସୁଛନ୍ତି ଦଶଭୁଜା ନେତା। ଲୁଚିଲେଣି ପାପୀ। ଦଶହରାରେ ଏହି 10 ହେବେ ବିଜୟଙ୍କ ବ୍ରହ୍ମାସ୍ତ୍ର। ଦୋହଲିବ ପଦ୍ମ ଫୁଲର ନାଡ଼, ହଲିବ ମୋହନ ସରକାରର ଖୁଣ୍ଟ। ବିଜୟଙ୍କ ପାଇଁ ନେତା ହେଲେଣି ଥରହର। ଆସିଲେଣି ମା, ହେବ ପାପୀଙ୍କ ବିନାଶ। ସେପଟେ ବିଜେଡି ନେତାଙ୍କ ନେତା, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବିଜେଡି ଫେରିବାକୁ ନେତାଙ୍କ ମଧ୍ୟରେ ଉତ୍କଣ୍ଠା ବି ଦେଖିବାକୁ ମିଳିଲାଣି। ବିଜେଡିର ଅହଙ୍କାର ସହ ଅଧର୍ମୀ ରାବଣର ଦଶମୁଣ୍ଡର ଦଶ ଆସକ୍ତି ପରି ବିଜେଡି ନେତାଙ୍କ ମଧ୍ୟରେ ପ୍ରବଳ ପାପ ବଢ଼ିଯାଇଥିବା ଚର୍ଚ୍ଚା ହେଲାଣି। ସେଥିଲାଗି ସରକାର ବି ଚାଲିଯାଇଛି। ହେଲେ ଏବେ ବିଜେଡିରେ ଶୁଭ ସମୟ ଆରମ୍ଭ କରି ଘର ସଜାଡ଼ିବାକୁ ବିଜୟ ହେଲେଣି ସଜବାଜ। ସେଥିଲାଗି ଘରକୁ ଅଳିଆ କରୁଥିବା ଅଳିଆ ହେବେ ସାବାଡ଼। ଆରମ୍ଭ ହୋଇସାରିଛି ସବୁ ପ୍ରସ୍ତୁତି ଏବଂ ରଣନୀତି। ମା ଦୁର୍ଗାଙ୍କ ଧରାବତରଣ ସଙ୍ଗେ ସଙ୍ଗେ ଅଡ଼ୁଆ ସୂତାରେ ଛନ୍ଦି ହୋଇଥିବା ବିଜେଡିର ଶୁଭ ସମୟ ଫେରାଇ ଆଣିବାକୁ ବରିଷ୍ଠ ନେତା ବିଜୟ ମହାପାତ୍ର ନେଇ ଆସୁଛନ୍ତି ଖୁସିର ବାର୍ତ୍ତା। ନିଜ ହାତରେ ଗଢ଼ିଥିବା ବିଜେଡିର କାଳବେଳ ଆରମ୍ଭ ହୋଇଛି ସତ, ହେଲେ ତାଙ୍କ ଆଖି ସାମ୍ନାରେ ବିଜୁ ନନ୍ଦନ କଷ୍ଟ ପାଉଥିବା ଦେଖି ସେ ହେଉଛନ୍ତି ଅସହ୍ୟ। ବିଜେଡିର ଅମୃତ ବେଳା ଫେରାଇ ଆଣିବାକୁ ସେ ହେଲେଣି ପ୍ରସ୍ତୁତ। ନିଜ ବିଚକ୍ଷଣ ବୁଦ୍ଧିର ପ୍ରୟୋଗରେ ପାପୀ ହେବେ ବିନାଶ। ସେଥିପାଇଁ ଆଣୁଛନ୍ତି ବ୍ରହ୍ମାସ୍ତ୍ର। ବିଜୟ ଆଣୁଛନ୍ତି ଦଶହରା ଭେଟି। କେତେକ ହେବେ ଖୁସି, ଆଉ କେତେକ ଯିବେ ରୁଷି। ସେପଟେ ବିଜେପି ନେତାଙ୍କ ମନରେ ପଶିଲାଣି ଛନକା। କାରଣ ସେମାନେ ଜାଣନ୍ତି, ସେମାନଙ୍କ କଲା କର୍ମର ଫଳ ବିଜୟ ତାଙ୍କଠାରୁ ଗଣି ଗଣି ନେବେ। ଭାଙ୍ଗି ପଡ଼ିଥିବା ବିଜେଡିକୁ ପୁଣି ଉଠାଇବେ ବିଜୟ। ଏହି ଚର୍ଚ୍ଚା ଏବେ ଜୋର ଧରିଛି। କାରଣ ସେ ଜାଣନ୍ତି ଦୋଷ ଦୁର୍ବଳତା କେଉଁଠି। ସେଥିପାଇଁ ଦଶହରାରେ ବିଜୟ କରିବେ ବିଜେଡି ବିଜୟର ବଡ଼ ଗେମ୍। ସେଥିପାଇଁ ତାଙ୍କ ଜନ୍ମଦିନରେ ବିଜେପିକୁ ଶକ୍ତ ଧକ୍କା ଟ୍ରେଲର, ଯେଉଁ ଧକ୍କାରେ ଶାସକ ବିଜେପିକୁ ଚିତ୍ପଟାଙ୍ଗ କରିଦେବ ଆଉ ବିଜେଡିର କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ମିଳିବ ସଜା। ଏହା ସହ ଦଶହରାରେ ରାବଣ ବଧ ପରି ବିଜୟ ଦେଖାଇବେ ପୁରା ଫିଲ୍ମ, ଯେଉଁଠି ବିଜେଡି ପାଇଁ ହେବ ଫାଇଦା। ଶାସକ ବିଜେପି ସହ ବିଜେଡି ବିରୋଧୀଙ୍କୁ ମିଳିବ ଶକ୍ତ ଝଟକା। ଚର୍ଚ୍ଚା ହେଉଛି, ବିଜୟଙ୍କ ସହ ବିଜୟା ଦଶମୀରେ ବିଜେଡିକୁ ଫେରୁଛନ୍ତି 10 ବଡ଼ ନେତା, ଯେଉଁମାନେ ବିଜୁ ଲିଗାସିର ବଡ଼ ଅଂଶ ଥିଲେ। ଏହା ସହ ନବୀନଙ୍କ ଟିମ୍ରେ ଅଲୋଡ଼ା ହୋଇ ପଡ଼ି ରହିଥିଲେ। ତେବେ ସେମାନଙ୍କ ଦଳ ଫେରିବା ନେଇ ଉତ୍କଣ୍ଠା ଯେତିକି, ଅନ୍ୟ ନେତାଙ୍କ ଭିତରେ ଛାନିଆ ବି ସେତିକି। ତେବେ ଦେଖାଯାଉ, ଏ ବରିଷ୍ଠ 10 ନେତାଙ୍କ ସହିତ ବିଜୟଙ୍କ ପ୍ରତ୍ୟାବର୍ତ୍ତନ ବିଜେଡିକୁ କେଉଁ ରାସ୍ତାରେ ନେବ।
ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।